ସୁବର୍ଣ୍ଣରେଖାରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହୋଇଛି। ବୈତରଣୀରେ ଛୋଟ ଧରଣର ବନ୍ୟା ହୋଇଛି। ଏହା ସହିତ ବଂଶଧାରା ଓ ବୁଢ଼ାବଳଙ୍ଗରେ ପାଣି ଅଧିକ ରହିଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ବୈତରଣୀ ବେସିନ୍, କେନ୍ଦୁଝର ଓ ଝାଡ଼ଖଣ୍ଡରେ 42.57 ମିଲିମିଟର ବର୍ଷା ହୋଇଛି। ଉପର ବ୍ରାହ୍ମଣୀରେ 35 ମିଲିମିଟର ବର୍ଷା ହୋଇଛି। ଉପର ମହାନଦୀରେ 31 ମିଲିମିଟର ବର୍ଷା ହୋଇଥିବା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି, ଯାହା ପ୍ରଭାବରେ ବନ୍ୟା ଆସିବ। ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା ଚାଲିଛି। ବଂଶଧାରା ଓ ବୁଢ଼ାବଳଙ୍ଗରେ ପାଣି ଅଧିକ ଥିଲେ ବି କମିଯିବ। ବୈତରଣୀରେ ଜଳସ୍ତର ଆହୁରି ବଢ଼ିପାରେ। ସୁବର୍ଣ୍ଣରେଖାରେ ବର୍ତ୍ତମାନ ରାଜଘାଟଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଛି। ଗତକାଲି ଉପର ମହାନଦୀରେ 31.33 ମିଲିମିଟର ବର୍ଷା ହୋଇଛି। ହୀରାକୁଦ ଜଳଭଣ୍ଡାରରେ 621.65 ଫୁଟ ପାଣି ରହିଛି। ଜଳଭଣ୍ଡାରକୁ 1,98,000 ଜଳ ପ୍ରବେଶ କରୁଛି। 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ରେଙ୍ଗାଲି ଡ୍ୟାମ୍ରେ 2ଟି ଗେଟ୍ ଦେଇ 3400 ସେଣ୍ଟିମିଟର ବ୍ରାହ୍ମଣୀ ଜଳ ନିଷ୍କାସିତ ହେଉଛି।
ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷାଟା ହେଇଛି, ତାର ଯଦି ଆମେ ଦେଖିବା କ୍ୟାଚମେଣ୍ଟ ଆଭରେଜ ବା ସମ୍ପୂର୍ଣ୍ଣ ଯେଉଁ ଜଳଗ୍ରହଣ କ୍ଷେତ୍ର, ସେଥିରେ ଯଦି ଆମେ ହାରାହାରି କେତେ ବର୍ଷା ହେଇଛି ଦେଖିବା, ବୈତରଣୀ ବେସିନରେ ଯେଉଁଟାକି ଆମର କେଉଁଝର ଏରିଆଟା ରହୁଛି ପ୍ଲସ୍ ଝାଡ଼ଖଣ୍ଡ ରହୁଛି, ସେଥିରେ 42.57 ମିଲିମିଟର ବର୍ଷା ହେଇଛି। ଅପର ବ୍ରାହ୍ମଣୀ ସେମିତି ଆମେ ଦେଖିବା, 35 mm ବର୍ଷା ହେଇଛି। ଆଉ ଅପର ମହାନଦୀ ଯେଉଁଟାକି ହୀରାକୁଦକୁ ଆସିବ, ସେଇ ଜାଗାରେ ଆପଣ 31 ମିଲିମିଟର ହେଇଛି ବର୍ଷା। ଏଇଟା ହେଉଛି ଅଧିକ ବର୍ଷା। ତେଣୁ ୟାର ପ୍ରଭାବରେ ନିଶ୍ଚିତ ଭାବରେ ଫ୍ଲଡ୍ ଆସିବ। ଏବଂ ମୁଁ ଆପଣଙ୍କୁ କହି ରଖେ, ଅଲରେଡ଼ି ଆମେ ସୁବର୍ଣ୍ଣରେଖାରେ ଏବଂ ବୈତରଣୀରେ ଆମର ବନ୍ୟା ଚାଲିଛି। ଆଜିକା ଡେଟ୍ରେ ବର୍ତ୍ତମାନ ସେଇ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମୁଁ ଆପଣଙ୍କୁ ଡିଟେଲ ଗୋଟେ ଗୋଟେ କରି କହିବି। ଆଉ ଆପଣ ଦେଖିବେ ଯେ ବଂଶଧାରା ଟିକେ ଆମର ଅଧିକ ଅଛି, 12.98, କିନ୍ତୁ ସେଇଟା ଆବଜର୍ଭ ହେଇଯିବ। ଆଉ ବୁଢ଼ାବଳଙ୍ଗରେ ମଧ୍ୟ 14.16 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ମଧ୍ୟ ସେଇଟା ଆବଜର୍ଭ ହେଇଯିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ନଦୀ ଗୁଡ଼ାକରେ ବନ୍ୟାର ସ୍ଥିତି ଦେଖିବା, ତାହେଲେ ଦିନ 10ଟା ବେଳକୁ ଆମର ବୈତରଣୀର ଆଖୁଆପଦାରେ 18.61 ମିଟର ଲେଭେଲ ରହିଛି, ଯେଉଁଟାକି ଆପଣଙ୍କର ସେଠି ବିପଦ ସଂକେତ ହେଉଛି 18.33 ମିଟର। ଆପଣ କହି ରଖେ ଏଠି ଯେ ଆଖୁଆପଦାରେ ସକାଳ ଆଜି ଭୋର ଗୋଟେ ବେଳକୁ, ମାନେ ରାତି ମଧ୍ୟ, ମାନେ ମଧ୍ୟରାତ୍ରିରେ ଗୋଟେ ବେଳକୁ ହାଏଷ୍ଟ ଲେଭେଲ ଯାଇଥିଲା 18.68 ମିଟର ଏବଂ ସେଇଟା 4ଟା ବେଳ ପର୍ଯ୍ୟନ୍ତ ରହିଲା ଏବଂ ତାପରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, ପାଇକିରି ବର୍ତ୍ତମାନ 10ଟା ବେଳକୁ 18.61 ମିଟରରେ ବର୍ତ୍ତମାନ ରହିଛି। ତେବେ ମୁଁ ଯେମିତି ଆପଣଙ୍କୁ କହିଲି ଯେ ବୈତରଣୀରେ ଗତକାଲି ମଧ୍ୟ ପ୍ରବଳ ବର୍ଷା ହେଇଛି, ତାର ପ୍ରଭାବରେ ଏଇଟା ତଳକୁ ଆସିଲେ ମଧ୍ୟ ଆଉ ଗୋଟେ ବନ୍ୟା ଏଟା ତଳକୁ ଯାଇକିରି ଲେଭେଲ ପୁଣି ଆଉଥରେ ବଢ଼ିବାର ସମ୍ଭାବନା ଅଛି।